ଓଡିଶା ମାଟିରେ ଏବେ ପ୍ରବାସୀ ଭାରତୀୟ। ବିକଶିତ ଭାରତ ନିର୍ମାଣ ପାଇଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜନ। 3 ଦିନ ଧରି ଆୟୋଜିତ ଏହି ସମ୍ମିଳନୀ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିଛି। ପ୍ରବାସୀ ଭାରତୀୟ, ବିଶେଷ କରି ଶିଳ୍ପୋଦ୍ୟୋଗୀଙ୍କ ପାଇଁ ଓଡ଼ିଶା କାହିଁକି ପ୍ରଥମ ପସନ୍ଦ, ଦେଖନ୍ତୁ ଏହି ରିପୋର୍ଟରେ।
ମଇଦାନରେ ଏ ସାଂସ୍କୃତିକ ମହାସମାବେଶ ଭାଗବତ ଓ ସାଂସ୍କୃତିକ ଭାଗିଦାରୀରେ ଓଡ଼ିଶା ସହିତ ପ୍ରବାସୀଙ୍କୁ ଯୋଡ଼ିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ଏହି ବିଶ୍ୱସ୍ତରୀୟ ସମ୍ମିଳନୀ। ଓଡ଼ିଶାର ଲୋକକଳା, ସାଂସ୍କୃତିକ ଐତିହ୍ୟ, ପ୍ରାଚୀନ ପରମ୍ପରା ଓ ପ୍ରାକୃତିକ ସମ୍ପଦରେ ଭରା ମାଟିକୁ ଚିହ୍ନାଇଛି। ଓଡ଼ିଶାରେ ସୁଦୀର୍ଘ 480 କିଲୋମିଟର ସମୁଦ୍ର ତଟ, ଏସିଆର ସର୍ବବୃହତ୍ ଲୁଣି ହ୍ରଦ ଚିଲିକା ସାମାଜିକ ଓ ଅର୍ଥନୈତିକ ଅଗ୍ରଗତିକୁ ପ୍ରଭାବିତ କରୁଛି। ଦ୍ରୁତ ଗତିଶୀଳ ଭାରତର ଅର୍ଥନୀତି ହାରରେ ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି 10% ଉପରେ ଅଛି। 34% ଜଙ୍ଗଲ ଭୂମି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ପ୍ରମୁଖ ନଦୀର ଜଳ ଉତ୍ସ କୃଷି ସହିତ ଓଡ଼ିଶାର ଶିଳ୍ପ ସଭ୍ୟତାକୁ ପ୍ରଭାବିତ କରୁଛି। ପ୍ରଚୁର ପ୍ରାକୃତିକ ସମ୍ପଦରେ ଭରା ଓଡ଼ିଶା, ଯାହା ଦେଶରେ କୋଇଲାର ଏକ ପଞ୍ଚମାଂଶ ଓଡ଼ିଶାରେ ରହିଛି। ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍, ଆଲୁମିନିୟମ ଓ ନିକେଲ ଉତ୍ପାଦନରେ ଓଡ଼ିଶା ଗୁରୁତ୍ୱ ବହନ କରୁଛି। ଓଡ଼ିଶାର ସନ୍ତୁଳିତ ଉଷ୍ମ ଆର୍ଦ୍ର ଜଳବାୟୁ ଶିଳ୍ପ ଭିତ୍ତିଭୂମି ପାଇଁ ବେଶ ଅନୁକୂଳ। ପୂର୍ବ ଓ ଉତ୍ତର ଭାରତର ଏକ ତୃତୀୟାଂଶ ଲୋକ ମଧ୍ୟ ଓଡ଼ିଶାର। ସାମୁଦ୍ରିକ ପଥ, ବିମାନ ବନ୍ଦର, ରେଳ ଓ ପର୍ଯ୍ୟାପ୍ତ ସଡ଼କ ପଥ ମଧ୍ୟ ରହିଛି। ଦକ୍ଷ ମାନବ ସମ୍ବଳ, କୁଶଳୀ ଓ ଅଣକୁଶଳୀ ଶ୍ରମିକ ଓଡ଼ିଶାର ପ୍ରମୁଖ ଶକ୍ତି। ଜାତୀୟ ଶିକ୍ଷାନୀତି ଓଡ଼ିଶାର ଗୁଣାତ୍ମକ ଶିକ୍ଷା ମାନଚିତ୍ରକୁ ଏକ ନୂଆ ପରିଚୟ ଦେବାକୁ ଯାଉଛି। IT, electronics, semiconductor, AI, machine learning, IoT O industry ଶିକ୍ଷାନୀତିର ବି ହବ୍ ପାଲଟିବାକୁ ଯାଉଛି ଓଡ଼ିଶା। ପର୍ଯ୍ୟଟନ ଦୃଷ୍ଟିରୁ ବି ଓଡ଼ିଶାର ପ୍ରାଚୁର୍ଯ୍ୟ ପ୍ରବାସୀ ଭାରତୀୟଙ୍କ ସହିତ ବିଶ୍ୱ ସମୂହକୁ ଆକୃଷ୍ଟ କରୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ପ୍ରଚୁର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରବାସୀ ଭାରତୀୟ ଦିବସ ଓ ଭାରତରେ ବୈଶ୍ୱିକ ରାଜଦୂତଙ୍କ ଉପଲବ୍ଧି ସମ୍ମାନ ସମାରୋହ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଏସ୍ ଜୟଶଙ୍କର, ମନସୁଖ ମାଣ୍ଡବ୍ୟ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରହ୍ଲାଦ ଯୋଶୀ, ସୁଶ୍ରୀ ଶୋଭା କାରାନ୍ଦଲାଜେ, ଶ୍ରୀ କୀର୍ତ୍ତିବର୍ଦ୍ଧନ ସିଂହଦେଓ, ଶ୍ରୀ ପବିତ୍ରା ମାର୍ଗାରେଟା ଯୋଗଦେଇ ଏହା ଉପରେ ଆଲୋଚନା କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତ ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ ଆଜି ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବା ଅବସରରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ ଆଜି ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବା ଅବସରରେ ସମାପନ ଅଭିଭାଷଣ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
In the fields of technology, medicine, arts or entrepreneurship, the Indian diaspora has made a mark that the world acknowledges and respects. Today, we honor those amongst you who have distinguished themselves through exemplary achievements. It is my privilege to confer on them the
ଶିଳ୍ପୋଦ୍ୟୋଗ ବିକାଶ କ୍ଷେତ୍ରରେ ଓଡ଼ିଶା ପାଲଟିବ ପୂର୍ବୋଦୟ ଯୋଜନାର ମୁଖଶାଳା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଆତିଥ୍ୟର କଥା ପ୍ରବାସୀ ଭାରତୀୟ ସାରା ବିଶ୍ୱକୁ ଜଣାଇବେ। ବିଶ୍ୱ ମାନଚିତ୍ରରେ ଆହୁରି ସ୍ପଷ୍ଟ ହେବ କୃତି ଓ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଆମରି ମାଟି ଓଡ଼ିଶା। Bureau report, MBC TV.